ମାସ କୃଷ୍ଣପକ୍ଷ ଏକାଦଶୀ ହେଉଛି କାଳୀୟଦଳନ ଏକାଦଶୀ, ଯେଉଁ ଏକାଦଶୀରେ କି ମହାପ୍ରଭୁ କାଳୀୟ ନାଗକୁ ଦମନ କରନ୍ତି ବା କାଳୀୟଦଳନ କରନ୍ତି, ସେ ଲୀଳା ଏଠାରେ ହେଇଥାଏ। ଯେହେତୁ ଚାରି ଯୁଗର ଲୀଳା ମହାପ୍ରଭୁ କରିଥାନ୍ତି ଶ୍ରୀକ୍ଷେତ୍ରରେ, ତେଣୁ ଆଜି ଗୋଟେ ସ୍ୱତନ୍ତ୍ର ନୀତି ହେଇଥାଏ। ମଧ୍ୟାହ୍ନ ଧୂପ ସରିଲା ପରେ ରାମକୃଷ୍ଣ ଆଜ୍ଞାମାଳ ପ୍ରାପ୍ତ ହୋଇକରି ଆସିବେ। ସେ ବଟମୂଳେ ବିଜେ କରିବେ ବିମାନରେ ଏବଂ ବିମାନରେ ବସିକିରି ଗୋଟେ ଥର ପ୍ରଦକ୍ଷିଣ ପୂର୍ବକ ମନ୍ଦିର ମହାପ୍ରଭୁ ଯିବେ। ଆମର ଲୋକନାଥ ରୋଡ଼ରେ ଯେଉଁ ଅଛି, ଯେଉଁ ଲବଣୀଖିଆ ସ୍ଥାନ ଅଛି, ସେଠାକୁ ଯାଇ ପହଞ୍ଚିବେ। ସେଠି ମହାଭୋଇ ଘରର ସ୍ତ୍ରୀ ଲୋକମାନେ ପାଛୋଟିକିରି ନେବେ ଏବଂ ଦୁଧ, ସର, ଲବଣୀ ଇତ୍ୟାଦି ଭୋଗ କରିବେ। ତାପରେ ସେଠାରୁ ଯିବେ ମାର୍କଣ୍ଡେୟ ପୁଷ୍କରିଣୀ। ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ ମହାପ୍ରଭୁଙ୍କର ସେଇ ପୁଷ୍କରିଣୀ ମଝିରେ ଗୋଟେ ଦୀପିଦାଣ୍ଡି ବୋଲି ଗୋଟେ ଜାଗା ଅଛି, ସେଠାରେ ମଞ୍ଚ ପ୍ରସ୍ତୁତ ହୋଇଥିବ ଏବଂ ସେଠାରେ ମହାପ୍ରଭୁଙ୍କର କାଳୀୟଦଳନ ନୀତି ଅନୁଷ୍ଠିତ ହେବ। ମାର୍କଣ୍ଡ ପୁଷ୍କରିଣୀ କି କାଳୀୟ ହ୍ରଦ ବିବେଚନା କରିକିରି କାଳିନ୍ଦୀ ହ୍ରଦ, ତେଣୁ କାଳୀୟଦଳନ ସେଠାରେ ହେବ ଏବଂ ଜନୈକ ସେବକ ସେଠି ଗରୁଡ଼ ବେଶ ଧାରଣ କରିକିରି ଯାଇଥିବେ ଏବଂ ସିଏ ଅମୃତ ଲଡ଼ୁ ବିତରଣ କରିବେ। ମହାପ୍ରଭୁଙ୍କୁ ଯେହେତୁ କାଳୀୟ ନାଗ ଦଂଶନ କରିଥିବ, ସିଏ ବିଷ ଝାଡ଼ିବା ପାଇଁ ଗରୁଡ଼ ସେଠାରେ ଯାଇଥିବେ, କାହିଁକିନା ଗରୁଡ଼ ହେଉଛନ୍ତି ନାଗକୂଳର ଐରି। ଯେତେ ନାଗମାନେ ଅଛନ୍ତି ଗରୁଡ଼ଙ୍କୁ ଭୟ କରିଥାନ୍ତି। ସେଥିପାଇଁ ଗରୁଡ଼ ଯାଇକିରି ତାଙ୍କର ଅମୃତ ଲଡ଼ୁ ବିତରଣ କରିବା ଦ୍ୱାରା ଶ୍ରୀମନ୍ଦିରକୁ ମଧ୍ୟ ଆସିଥିବେ ଏବଂ ସେଠାରେ ମଧ୍ୟ ସନ୍ଧ୍ୟା ଧୂପ ପରେ ମହାପ୍ରଭୁ ଅପୂର୍ବ ବେଶରେ ସଜ୍ଜିତ ହୋଇଥିବେ। ସେ ବେଶରେ ମହାପ୍ରଭୁଙ୍କୁ ଆଜି ଯେଉଁମାନେ ଦର୍ଶନ କରିବେ ଏବଂ ସେଇ ଲୀଳାକୁ ଯେଉଁମାନେ ଶ୍ରବଣ କରିବେ, ଭାଗବତର ଯେଉଁ ସପ୍ତମ ଅଧ୍ୟାୟରେ କାଳୀୟ ଦମନ ଲୀଳା, ସେଟାକୁ ଶ୍ରବଣ କରିବେ ଏବଂ ମହାପ୍ରଭୁଙ୍କୁ ସ୍ତୁତି କରିବେ, ସାରା ଜୀବନ ସାରା ମଧ୍ୟରେ କୌଣସି ସର୍ପ ଦଂଶନର ଭୟ ତାକୁ ରହିନଥାଏ, ଏ ବିଶ୍ୱାସ ରହିଛି। ଏବଂ କାଳୀୟ ନାଗ ଯେତେବେଳେ ମହାପ୍ରଭୁଙ୍କର ଲୀଳା ଶ୍ରୀମନ୍ଦିରରେ ଚାଲିଥିବ, ସେ ବେଶ ଯେତେବେଳେ ଦର୍ଶନ କରିବେ, ସେତେବେଳେ ମଧ୍ୟ ଗରୁଡ଼ ପକ୍ଷୀ ଆସିବେ ବେଶ ହେଇକିରି, ଜନୈକ ସେବକ ହରଚଣ୍ଡୀ ସାହିର, ସିଏ ଆସିକିରି ଅମୃତ ଲଡ଼ୁ ବିତରଣ କରିବେ। ଏବଂ ମହାପ୍ରଭୁଙ୍କର ମଧ୍ୟ ଯେହେତୁ କାଳୀୟ ନାଗକୁ ଆଜି ଉଦ୍ଧାର କରିଥିଲେ, ଅର୍ଥାତ୍ ରମ୍ୟକ ଦ୍ୱୀପକୁ ଆଜି ପ୍ରେରଣ କରିଦେଇଥିଲେ, ଯେଉଁ କାଳୀୟ ନାଗ ଯମୁନା ତଟରେ କାଳିନ୍ଦୀ ହ୍ରଦରେ ତାର ବିଷଜ୍ୱାଳାରେ ଗୋ ବତ୍ସା ଇତ୍ୟାଦି ଗୋ ସମ୍ପଦ ସମସ୍ତେ କେହି ପଶି ପାରୁନଥିଲେ, ଯିଏ ବି ଜଳପାନ କରୁଥିଲେ ସମସ୍ତେ ମୃତ୍ୟୁ ମୁଖରେ ପଡ଼ୁଥିଲେ। ମହାପ୍ରଭୁ ଯେହେତୁ ଲୀଳା କରୁଛନ୍ତି, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ତେଣୁ ଭଗବାନ ଯେତେବେଳେ ଲୀଳା କରିଛନ୍ତି, ସେ କାଳୀୟ ନାଗ ଉପରେ ଅପୂର୍ବ ଭାବରେ ନୃତ୍ୟ ପରିବେଷଣ କରିଛନ୍ତି ଏବଂ ତାଙ୍କର ଚରଣ ଯୁଗଳର ଚିହ୍ନ ଛାଡ଼ି ଦେଇଛନ୍ତି, ଯାହାକୁ ଦେଖିଲେ ମଧ୍ୟ ଗରୁଡ଼ର ଭୟ ମଧ୍ୟ କାଳୀୟ ନାଗକୁ ରହିନଥାଏ। ସେଥିପାଇଁ ସେ ତାକୁ ଅଭୟ ଦେଇଛନ୍ତି ଯେ ଏଠାରୁ ଚାଲିଯାଅ, ତୁମେ ସମୁଦ୍ର ମଧ୍ୟରେ ଯାଇକିରି ତୁମର ସମସ୍ତ ସନ୍ତାନମାନଙ୍କ ସହିତ ତୁମେ କାଳଯାପନ କର ଏବଂ ଏଇ କାଳିନ୍ଦୀ ହ୍ରଦକୁ ବିଷମୁକ୍ତ କର। ଏବଂ